ଆପଣମାନେ ଶାଗ ଭଜା, ଶାଗ ମୁଗ ତ ବହୁତ ଖାଇଥିବେ। ଆଜି କିନ୍ତୁ ଏହି ଶାଗରେ ଗୋଟିଏ ଅତି ସୁଆଦିଆ ବରାର ରେସିପି ବନେଇବା। ଆଶା କରୁଛି ଆଜିର ଏହି ରେସିପିଟି ନିଶ୍ଚିତ ଭାବରେ ଆପଣଙ୍କ ପସନ୍ଦ ଆସିବ। ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ରାଜେଶ୍ୱରୀ ସ୍ୱାଗତ କରୁଛି ଆପଣଙ୍କୁ ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଜିର ଏହି ରେସିପିଟି ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ବହୁତ ମାତ୍ରାରେ ସେୟାର କରିବେ। ମୋ ରେସିପି ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିକି ମୋତେ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଏହି ରେସିପିକୁ ଷ୍ଟାର୍ଟ କରିନେବା। ତ ଶାଗର ଏହି ବରା ବନାଇବା ପାଇଁ ମୁଁ କିଛି ଅରୁଆ ଚାଉଳକୁ ଅଧଘଣ୍ଟା ପୂର୍ବରୁ ଏହିପରି ପାଣିରେ ଭିଜେଇ ନେଇଥିଲି। ଏଠି ଆମର ଅରୁଆ ଚାଉଳ ମଧ୍ୟ ବଢ଼ିଆ ସେ ଭିଜି ଯାଇଛି। ଏବେ ଏହାକୁ ସବୁକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେବା। ଏଠି ମୁଁ ଏବେ ଅରୁଆ ଚାଉଳକୁ ଭଲ ଭାବରେ କ୍ଲିନ୍ କରିକି ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେଇଛି। ଏବେ ସେଥିରେ 2ଟା ଶୁଖିଲା ଲଙ୍କା ଆଡ଼୍ କରି ନେଇଛି, 6ରୁ 7 କୋଲା ରସୁଣ ଏବଂ 1 ଚାମଚ ଭଳି ଜିରାକୁ ଆଡ଼୍ କରି ନେବା। ଏବେ ଅଳ୍ପ ପାଣି ଦେଇ ସେଥିରେ ଭଲ ଭାବରେ ଏହାକୁ ବ୍ଲେଣ୍ଡ କରି ନେବା। ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଭଲ ଭାବରେ ଚିକଣ କରିକି ପୁରା ବାଟି ନେଇଛି। ଚାଉଳ ବଟାରେ ଅଧିକ ପାଣି ନ ଦେଇ ଏହାକୁ ଟିକେ ଥିକ୍ ରଖିବେ, ନହେଲେ ତ ବରା ବନେଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଥାଏ। ତ ଏଠି ମୁଁ ଚାଉଳ ବଟାକୁ ଗୋଟିଏ ବାଉଲକୁ ରଖିନେଇଛି। ଏବେ ଏଠାରେ ଦେଖନ୍ତୁ, ଏହିପରି କିଛି ଶାଗକୁ ମୁଁ 2ରୁ 3 ଥର ଭଳି ଭଲ ଭାବରେ ଧୋଇକି କ୍ଲିନ୍ କରିକି ନେଇଯାଇଛି। ଶାଗକୁ 2-3 ଥର ଭଲ ଭାବରେ ଧୋଇବା ନିହାତି ଦରକାର, ଯେହେତୁ ଏଥିରେ ମାଟି ବାଲି ବହୁତ ସାରା ଲାଗିଥାଏ। ତ ଏଠି ଦେଖନ୍ତୁ, ଏବେ ମୁଁ ଅଳ୍ପ କିଛି ଶାଗକୁ ନେଇଯାଇଛି। ଏହିପରି ମଝିରୁ ତାକୁ ପ୍ରଥମେ କାଟି ନେବା। ଏବେ ତାକୁ ସାଇଜ୍ରେ ହାତରେ ରଖିକି ଏହିପରି ଛୋଟ ଛୋଟ ସାଇଜ୍ କରିକି ତାକୁ ଭଲ ଭାବରେ କାଟି ନେବା। ଏବେ ଶାଗ ଭଜା ଖରଡ଼ା ଖାଇ ଖାଇ ଯଦି ବୋର୍ ହେଇଗଲେଣି, ତ ଶାଗରେ ଏହିପରି ରେସିପିକୁ ନ୍ୟୁ ଷ୍ଟାଇଲରେ ନିହାତି ଭାବରେ ବନେଇକି ଖାଆନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ ଏବଂ ଯେତେବେଳେ ବି ଶାଗ ଆଣିବେ ଆପଣ ଏହିପରି ବନେଇକି ଖାଇବାକୁ ନିହାତି ପସନ୍ଦ କରିବେ। ଏମିତି ବି ଶାଗରେ ବହୁତ ସାରା ଭିଟାମିନ୍ସ ଥାଏ, ତ ମଝିରେ ମଝିରେ ଶାଗ ଖାଇବା ନିହାତି ଆବଶ୍ୟକ। ଏଠି ଏବେ ଦେଖନ୍ତୁ, ମୁଁ ସବୁ ଶାଗକୁ ଏହିପରି ଛୋଟ ଛୋଟ ସାଇଜ୍ କରିକି କାଟି ନେଇଛି ଏହାକୁ। ଏଠି ଏବେ ଆମେ ଯେଉଁ ଚାଉଳକୁ ବାଟିକି ରଖିଥିଲେ ସେଥିରେ ଏବେ ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ ଏବଂ ହାଫ୍ ଚାମଚ ଭଳି ହଳଦୀକୁ ଆଡ଼୍ କରିନେଇଛି। ଏବେ ଏଥିରେ ମୁଁ ହାଫ୍ ଚାମଚ ଭଳି କାଶ୍ମୀରୀ ଲଙ୍କାଗୁଣ୍ଡକୁ ଆଡ଼୍ କରିନେଇଛି, ଟିକେ ଭଲ କଲର୍ ଆସିବା ପାଇଁ। କାଶ୍ମୀରୀ ଲଙ୍କାଗୁଣ୍ଡକୁ ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ କାଟିକି ରଖିଥିବା ଆମର ସବୁ ଶାଗକୁ ଆଡ଼୍ କରିନେବା। ଏହିପରି ଛୋଟ ଛୋଟ ସାଇଜ୍ କରି କାଟିଥିବା କିଛି ପିଆଜକୁ ଆଡ଼୍ କରିନେବା। ଏ ସବୁକୁ ଏବେ ହାତରେ ଭଲ ଭାବରେ ମିକ୍ସ କରିନେବା, ଯେପରି ଶାଗ ଆମର ଭଲ ଭାବରେ ବାଇଣ୍ଡିଂ ହେଇଯିବ ଚାଉଳ ବଟା ସହିତ। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କାକୁ କାଟିକି ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ମୁଁ ଶୁଖିଲା ଲଙ୍କା 2ଟା ବାଟିଥିଲି, ତ ମୁଁ ଏଠି ଆଡ଼୍ କରିନି। ଏବେ ଦେଖନ୍ତୁ, କିଛି ଆଳୁକୁ ଏହିପରି ଛୋଟ ଛୋଟ ସାଇଜ୍ର କାଟିକି ମୁଁ ଆଡ଼୍ କରିନେଇଛି। ଏହାଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ ଏଥିରେ। ଦେଖନ୍ତୁ, ଏଇଟା ଏବେ ଭଲ ଭାବରେ ମିକ୍ସ କରିନେଇଛି। ଏଇଟା ଏହିପରି ଭଲ ଭାବରେ ବାଇଣ୍ଡିଂ ହେବା ଦରକାର। ଯଦି ନ ହୁଏ ତ ଏଇ ଷ୍ଟେଜ୍ରେ ଆପଣ ଅଳ୍ପ କିଛି ବେସନକୁ ଆଡ଼୍ କରିପାରିବେ, ନଚେତ ଚାଉଳ ଚୁନାକୁ ମଧ୍ୟ ଆଡ଼୍ କରିପାରିବେ। ତ ଏଠି ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଗୋଟେ ତାୱାକୁ ଗରମ କରି ନେଇଛି। ସେଥିରେ ଏବେ 2 ଚାମଚ ଭଳି ତେଲକୁ ଆଡ଼୍ କରିନେବା। ତେଲ ଟିକେ ଗରମ ହେଇ ଆସିଲେ ଏହିପରି ଚାରିଆଡ଼େ ଟିକେ ସ୍ପ୍ରେଡ୍ କରିନେବା ଏବଂ ଆମର ସବୁ ଶାଗକୁ ଏବେ ଏହିପରି ହାତରେ ଏମିତି ସାଇଜ୍ କରିକି ବରା ସେପ୍ର କରିକି ତାୱାରେ ଦେଇଦେବା। ଆଗରୁ ମୋ ଚ୍ୟାନେଲରେ ବହୁତ ସାରା ୟୁନିକ୍ ୟୁନିକ୍ ରେସିପି ଅପଲୋଡ଼ ହେଇଛି। ଆପଣ ଯଦି ଦେଖିନାହାନ୍ତି ଏଯାଏଁ ତ ନିଶ୍ଚିତ ଭାବରେ ଯାଇକି ଦେଖନ୍ତୁ ଏବଂ ମୋ ରେସିପି ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣାନ୍ତୁ। ତାହେଲେ ଯାଇ ମୁଁ ଜାଣିବି ଯେ ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି। ଏବଂ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ତା ସହିତ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତାହେଲେ ଏଠି ଏବେ ଦେଖନ୍ତୁ, ଆମର ସବୁ ଶାଗ ବରା ଗୁଡ଼ିକ ଗୋଟେ ପଟ ସାଇଡ଼୍ ଭଲ ଭାବରେ ହେଇ ଆସିଲାଣି ଏବଂ ଦେଖିପାରୁଥିବେ ଆପଣ କେତେ ସୁନ୍ଦର କଲର୍ ମଧ୍ୟ ଆସିଯାଇଛି। ଏହାକୁ ଏବେ ଆରପଟ ସାଇଡ଼୍କୁ ଓଲଟାଇ ନେବା ଏବଂ 1 ସ୍ପୁନ୍ ଭଳି ତେଲକୁ ଆଉଥରେ ଆଡ଼୍ କରିନେବା। ଏହାକୁ 5 ମିନିଟ୍ ଭଳି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଛାଡ଼ି ନେବା। ଏଠି ଦେଖନ୍ତୁ, ମୁଁ 5 ମିନିଟ୍ ଭଳି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଡ଼ି ନେଇଥିଲି। ଏଇଟା ଭଲ ଭାବରେ ଏବେ ସିଝିଗଲାଣି ମଧ୍ୟ। ଏଠି ଆମର ଦୁଇପଟ ସାଇଡ଼୍ ବଢ଼ିଆ ଶାଗର କଲର୍ ଚେଞ୍ଜ ହେଇ ଆସିଲାଣି ଏବଂ ବହୁତ ବଢ଼ିଆ ଭାବରେ ମଧ୍ୟ ହେଇ ଆସିଲାଣି। ଏହାକୁ ଏବେ ସବୁ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ତ ଏଠି ଏବେ ଦେଖନ୍ତୁ, ସେ ସେମ୍ ପ୍ରୋସେସ୍ରେ ତାୱାରେ ଆଉ 1 ଚାମଚ ଭଳି ତେଲକୁ ଆଡ଼୍ କରି ଆଉ ବାକି ବଳକା ଯାହା ବି ଥିଲା ସବୁ ଶାଗ ବରାକୁ ଦେଇଦେଇଛି। ଏବେ ଦେଖନ୍ତୁ, ଏଇସବୁର ମଧ୍ୟ ଗୋଟେ ପଟ ସାଇଡ଼୍ ଭଲ ଭାବରେ ହେଇଗଲାଣି। ଏସବୁକୁ ମଧ୍ୟ ଦୁଇ ପଟ ସାଇଡ଼୍ ଭଲ ଭାବରେ ଓଲଟାଇ ପଲଟାଇ ମୁଁ କରିନେଇଛି। ୟାକୁ ମଧ୍ୟ ଏବେ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ପ୍ଲେଟ୍ରେ ସବୁକୁ ସର୍ଭ କରି ନେଇଛି। ଏଠି ଦେଖନ୍ତୁ, ଆମର ସବୁ ଶାଗ ବରାରେ କେତେ ବଢ଼ିଆ କଲର୍ ଆସିଛି, ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଆମେ ଚାଉଳ ବଟାରେ ଯେଉଁ ଜିରା ଏବଂ ରସୁଣକୁ ଆଡ଼୍ କରିଛେ, ତାର ଗୋଟେ ବଢ଼ିଆ ବାସ୍ନା ଆସିଥାଏ ଏବଂ ଫ୍ଲେଭର୍ ଆସିଥାଏ। ତା ସହିତ ଚାଉଳ ବଟା ଆଡ଼୍ କରିବା ଯୋଗୁଁ ଉପରେ ବହୁତ ବଢ଼ିଆ ଗୋଟେ କ୍ରିସ୍ପିନେସ୍ ଆସିଥାଏ ଏବଂ ଭିତର ବହୁତ ସଫ୍ଟ ଲାଗିଥାଏ। ଏହାକୁ ଘରେ ନିହାତି ଭାବରେ ବନେଇକି ଖାଆନ୍ତୁ। ଗରମ ଭାତ, ପଖାଳ ଭାତ ସବୁଥିରେ ଖାଇବା ପାଇଁ ଏଇଟା ବହୁତ ବଢ଼ିଆ ଲାଗିବ। ବା ସେତିକି, ଏଇଟା ରିସେଣ୍ଟ ବନେଇବେ ଏବଂ ଗରମା ଗରମ ଖାଇବେ, ୟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣଙ୍କୁ ମୋର ଅନୁରୋଧ ରହିଲା, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ନିଅନ୍ତୁ। ସେ ଯାଏଁ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, thank you.